ତେବେ ପିଲାମାନେ, ଆଜି ଆମେ ଜାଣିବା ପୃକ୍ତ ଏବଂ ଅପୃକ୍ତ କାର୍ବନ ଯୌଗିକ। ଗଲା କ୍ଲାସରେ ମଧ୍ୟ ମୁଁ ଆଲୋଚନା କରିଥିଲି। ଏହି ପୃକ୍ତ ଅପୃକ୍ତ କାର୍ବନ ଯୌଗିକକୁ ଆମେ କିପରି ଚିହ୍ନିବା ନା, ଯଦି କାର୍ବନ କାର୍ବନ ପରମାଣୁ ମଧ୍ୟରେ, କାର୍ବନ ଆଉ ଗୋଟେ କାର୍ବନ ମଧ୍ୟରେ ଯଦି ସିଙ୍ଗଲ ବଣ୍ଡ ରହିବ, ତାହେଲେ ସିଙ୍ଗଲ ବଣ୍ଡ ଦ୍ୱାରା ବା ଗୋଟିଏ ଏକ ବନ୍ଧ ଦ୍ୱାରା ଯଦି ସେମାନଙ୍କର ମାନେ ଯୌଗିକ ଗଠନ ହୋଇଥିବ, ତାହେଲେ ଏ ପ୍ରକାରର କାର୍ବନ ଯୌଗିକକୁ ଆମେ କହିବା ପୃକ୍ତ କାର୍ବନ ଯୌଗିକ। ପିଲାମାନେ, ଏଠି ସିଙ୍ଗଲ ବଣ୍ଡ ପରେ ଆଉ କାର୍ବନର କେତୋଟି ନା ସମୁଦାୟ କାର୍ବନର ହେଉଛି ଚାରୋଟି ବଣ୍ଡ ହେଲା। ଚାରୋଟି ବଣ୍ଡ ମଧ୍ୟରୁ ଚାରୋଟି ବଣ୍ଡ ବା ବନ୍ଧ, ଏଇ ଚାରୋଟି ବନ୍ଧ ମଧ୍ୟରୁ ଗୋଟିଏ ବଣ୍ଡ ଏଠି କାର୍ବନ କାର୍ବନ ଭିତରେ ଗଲା, ଆଉ ତାହେଲେ ତିନୋଟି ରହିଲା, ଆଉ ତିନୋଟି ଆମେ ଏହାର ବାହାରେ ରଖିଦେଇପାରିବା। ତ ଏଇ ତିନୋଟି ସହ ଆମେ ଏକ ସଂଯୋଜୀ ମୌଳିକ, ମନେକର ହାଇଡ୍ରୋଜେନ ବି ଲଗେଇ ଦେଇପାରିବା ଏକ ସଂଯୋଜୀ ମୌଳିକ, କିମ୍ବା ଦ୍ୱି ସଂଯୋଜୀ ମୌଳିକ। ଦ୍ୱି ସଂଯୋଜୀ ମୌଳିକ ଯଦି ଆମେ ଲଗେଇବା, ତାହେଲେ ଏଥିରେ ଦିଟା ବଣ୍ଡ ଏଠି ତା କାର୍ଯ୍ୟ ମାନେ ଦରକାର ପଡ଼ିବ। ତ ଦିଟା ବଣ୍ଡ ଆମେ ଦରକାର ପଡ଼ିଲା ଅକ୍ସିଜେନ ସହିତ, ବୁଝିପାରିଲ? ଏବେ ଆମେ କିଛି ବି କରିଦେଇପାରିବା ହେଲା। କିମ୍ବା ତିନୋଟି ବଣ୍ଡ ସହିତ ବି ମଧ୍ୟ ଆମେ ଯେଉଁ ତିନୋଟି ଫାଙ୍କା ରହିଲା, ସେଟା ତିନି ସଂଯୋଜୀ ମୌଳିକ। ତିନି ସଂଯୋଜୀ ମୌଳିକ ହେଉଛି ଆମର ନାଇଟ୍ରୋଜେନ। ତମେ ଏଠି କହିବ ଯେ ଏଠି ତ ସାର୍ ଆପଣ କହିଥିଲେ ସିଙ୍ଗଲ ବଣ୍ଡ, ସିଙ୍ଗଲ ବଣ୍ଡ କୁହାହେଇଥିଲା, କେବଳ କାର୍ବନ ଆଉ କାର୍ବନ ଭିତରେ ସିଙ୍ଗଲ ବଣ୍ଡ କୁହାହେଇଥିଲା, କିନ୍ତୁ ମୁଁ ତମକୁ ତ କହିନଥିଲି ଯେ କାର୍ବନ ଆଉ ଅନ୍ୟ କୌଣସି ପରମାଣୁ ମଧ୍ୟରେ ମାନେ ସିଙ୍ଗଲ ବଣ୍ଡ ରହିବ ବୋଲି। ସେଠି ଆମେ triple bond, double bond, single bond କିଛି ବି ରହିପାରିବ ହେଲା। କିନ୍ତୁ କାର୍ବନ କାର୍ବନ ମଧ୍ୟରେ ଯଦି ଏକ ବନ୍ଧ ଥିବ, ତାହେଲେ ୟାକୁ କହିବା ଆମେ ପୃକ୍ତ କାର୍ବନ ଯୌଗିକ, ପୃକ୍ତ କାର୍ବନ ଯୌଗିକ ହେଲା। ବୁଝିଗଲା ଏବେ? ଆଚ୍ଛା, ତାହେଲେ ଅପୃକ୍ତ କାର୍ବନ ଯୌଗିକ କ'ଣ? ଆଚ୍ଛା, ଆଉ ଗୋଟେ ଏଇ କଥା ଆଲୋଚନା କରିଦଉଛି ଯେ ପୃକ୍ତ କାର୍ବନ ଯୌଗିକ ହେଉଛି ଅଣପ୍ରତିକ୍ରିୟାଶୀଳ, ସାଧାରଣତଃ ପ୍ରତିକ୍ରିୟାଶୀଳ, ଅଣପ୍ରତିକ୍ରିୟାଶୀଳ। ଏମାନେ ସାଧାରଣତଃ ଅଣପ୍ରତିକ୍ରିୟାଶୀଳ, ମାନେ ସାଧାରଣତଃ ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ, କିନ୍ତୁ ସ୍ଥଳ ବିଶେଷରେ କେତେବେଳେ କେତେବେଳେ କରନ୍ତି। ଆଚ୍ଛା, ଅପୃକ୍ତ କାର୍ବନ ଯୌଗିକ କ'ଣ ନା, ଅପୃକ୍ତ କାର୍ବନ ଯୌଗିକ ହେଉଛି ଯଦି କୌଣସି ଦୁଇଟି କାର୍ବନ ପରମାଣୁ ମଧ୍ୟରେ ଡବଲ ବଣ୍ଡ ଥିବ କିମ୍ବା କାର୍ବନ କାର୍ବନ ପରମାଣୁ ମଧ୍ୟରେ ଟ୍ରିପଲ ବଣ୍ଡ ଥିବ, ତେବେ ଏ ପ୍ରକାର କାର୍ବନ ଯୌଗିକକୁ ଆମେ କହିବା ଅପୃକ୍ତ କାର୍ବନ ଯୌଗିକ। ତାହେଲେ ଅପୃକ୍ତ କାର୍ବନ ଯୌଗିକ ହିସାବରେ ଏବେ କାର୍ବନ କାର୍ବନ ଭିତରେ ଯଦି ଡବଲ ବଣ୍ଡ ରହିଲା, ତାହେଲେ ଆଉ କେତେଟା ରହିଲା? ଆଉ ଦିଟା ବଣ୍ଡ ରହିଲା। ଆଉ ଦିଟା ବଣ୍ଡ ମୁଁ ଏପଟରେ କରିଦେଲି ହେଲା। ଆଚ୍ଛା, ତାପରେ ଏଇ ଜାଗାରେ ଯଦି ଆମେ ଟ୍ରିପଲ ବଣ୍ଡ ରହିଲା, ଯେଉଁଟା ଏଇଟା କଥା ମୁଁ କହୁଛି, ତ ଏଠି ଟ୍ରିପଲ ବଣ୍ଡ ଯଦି ରହିଲା, ତାହେଲେ ଏହି କାର୍ବନରେ ଆଉ କେତେଟା ବଣ୍ଡ ଫାଙ୍କା ରହିଲା ନା ଆଉ ଗୋଟେ ବଣ୍ଡ ଫାଙ୍କା ରହିଲା। ଏବେ ମୁଁ ଏକ ନମ୍ବର ଯେଉଁ ଡବଲ ବଣ୍ଡ କଥା କହୁଛି, ତ କାର୍ବନରେ ଦିଟା ବଣ୍ଡ କାର୍ବନ କାର୍ବନ ଭିତରେ ଆଉ ରହିଲା ପରେ ଆଉ ଦିଟା ବଣ୍ଡ ଯେଉଁ ଫାଙ୍କା ରହିଲା, ଏ ଦିଟା ବଣ୍ଡକୁ ଆମେ ଏକ ସଂଯୋଜୀ ମୌଳିକ ହାଇଡ୍ରୋଜେନ ସହ ଲଗେଇ ଦେଇପାରିବା, କିମ୍ବା ଦ୍ୱି ସଂଯୋଜୀ ମୌଳିକ। ଦ୍ୱି ସଂଯୋଜୀ ମୌଳିକ ହେଲେ ଦୁଇଟା ଯାକ ଏକାଥରେ ୟୁଜ୍ ହବ, ତ ଅକ୍ସିଜେନ ସହିତ ଲାଗିପାରିବ। ବୁଝିହେଲା ଏବେ? ଆଉ ତ ତାର ତିରି ସଂଯୋଜୀ, କାହିଁକି ନା ତିନିଟା ବଣ୍ଡ ତ ଫାଙ୍କା ନାହିଁ। ବୁଝିହେଲା ତ ଏବେ? ଏବେ ସେଇଭଳି ଭାବରେ ଆମେ ଟ୍ରିପଲ ବଣ୍ଡ କଥା ଯିବା। ଟ୍ରିପଲ ବଣ୍ଡରେ ଯେହେତୁ ଗୋଟେ ବଣ୍ଡ ଫାଙ୍କା ରହୁଛି, ତେଣୁ ସେଇ ଗୋଟେ ବଣ୍ଡ ଜାଗାରେ ଆମେ କେବଳ ଏକ ସଂଯୋଜୀ ମୌଳିକ ହାଇଡ୍ରୋଜେନ ହିଁ ବ୍ୟବହାର କରିଦେଇ ପାରିବା। ବୁଝିହେଲା ଏବେ? ତାହେଲେ ଏ ପ୍ରକାରର ଯେଉଁ ଯୌଗିକ ଗୁଡ଼ିକୁ ଆମେ କହୁଛୁ ଅପୃକ୍ତ କାର୍ବନ ଯୌଗିକ। ଠିକ ଅଛି, ତାହେଲେ ଇଏ ପୃକ୍ତ କାର୍ବନ ଯୌଗିକ, ଅପୃକ୍ତ କାର୍ବନ ଯୌଗିକ ଗୁଡ଼ିକ ଆମେ ଜାଣିଲେ। ପିଲାମାନେ, ଏଠାରେ କିନ୍ତୁ ଆମେ କେବଳ ପଢିବା କ'ଣ ଜାଣିଛ? ଏଠି କେବଳ ହାଇଡ୍ରୋକାର୍ବନ ବିଷୟରେ ପଢିବା, ହାଇଡ୍ରୋଜେନ ଓ କାର୍ବନକୁ ନେଇ ଗଠିତ ଯୌଗିକ ବିଷୟରେ ଆମେ ଜାଣିବା। ବୁଝିହେଲା ଏବେ? ତ ଏଇ ହାଇଡ୍ରୋଜେନ ଆଉ କାର୍ବନ, ହାଇଡ୍ରୋଜେନ ଓ କାର୍ବନ ହେଲା, ହାଇଡ୍ରୋଜେନ ଆଉ କାର୍ବନ ଏଇ ଦୁଇଟି ମୌଳିକକୁ, ଏଇ ଦୁଇଟି ମୌଳିକର ପରମାଣୁକୁ ନେଇ ଗଠିତ ଯେଉଁ ଯୌଗିକ, ତାହାକୁ ଆମେ କହୁଛୁ ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ହେଲା। ତାହେଲେ ଏଇ ହାଇଡ୍ରୋକାର୍ବନ ବିଷୟରେ ବର୍ତ୍ତମାନ ଏଇ ଚାପ୍ଟରଟା ଆମର ସମ୍ପୂର୍ଣ୍ଣ ଭାବରେ ରହିଛି। ଆମେ ସେଇ ସବୁର ଯେଉଁ ପରମାଣୁ ସଂରଚନା, ତାର ଗଠନ ଶୈଳୀ, ଏସବୁ କଥା ଆମେ ଜାଣିବା। ଆଚ୍ଛା, ଏବେ ମୁଁ ଆଗେ ପୃକ୍ତ କାର୍ବନ ଯୌଗିକ କଥା ମୁଁ ଆଲୋଚନା କରୁଛି।
ଯେ ପୃକ୍ତ କାର୍ବନ ଯୌଗିକରେ, ପୃକ୍ତ କାର୍ବନ ଯୌଗିକ ମାନେ ଏଇଟା ହେଉଛି ପୃକ୍ତ ହାଇଡ୍ରୋକାର୍ବନ ହେଲା, ଯୌଗିକ ବା ଏଠି ଆମେ ପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ଜାଣିବା ହେଲା। ବର୍ତ୍ତମାନ ପୃକ୍ତ ହାଇଡ୍ରୋକାର୍ବନ କହିଲେ ଆମେ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ, କିନ୍ତୁ ପିଲାମାନେ ଏଠି ଆଉ ଗୋଟେ କଥା ମନେ ରଖ, ଏଠି ସିନା କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ କହିଛି, କିନ୍ତୁ ଏଠି ଆମେ ଗୋଟିଏ କାର୍ବନକୁ ନେଇକି ବି ମଧ୍ୟ ଆମ ପୃକ୍ତ କାର୍ବନ ଯୌଗିକର ଆରମ୍ଭ ହେଇପାରୁଛି। ଗୋଟିଏ କାର୍ବନ ମାନେ ଦେଖ, ଏଇଟା ଗୋଟେ କାର୍ବନ ନେଲି, ତାହେଲେ ଆର୍ ଆଉ କେତେଟା ଫାଙ୍କା ରହିଲା? ଆଉ ଏକ ସଂଯୋଜୀ ଯେଉଁ ହାଇଡ୍ରୋଜେନ ସହିତ ଯୋଗ ହେବା ପାଇଁ ଆର ଚାରିଟା ରହିଲା, ତେଣୁ ଚାରିଟାରେ ମୁଁ ପ୍ରତ୍ୟେକଟିରେ ହାଇଡ୍ରୋଜେନ ମୁଁ ବ୍ୟବହାର କରିଦେଇପାରିବି ହେଲା। ପ୍ରତ୍ୟେକଟିରେ ହାଇଡ୍ରୋଜେନ ବ୍ୟବହାର କରିଦେଲେ ତାହେଲେ ଆମେ ପାଇଯିବା ଆମର କ'ଣ CH4। ଏଇଟାର ସଂକେତ କ'ଣ ହେଲା? CH4। ସେଇଭଳି ଭାବରେ ସେଇ ପୃକ୍ତ କାର୍ବନ ଯୌଗିକ ମୁଁ ଦୁଇଟି କାର୍ବନକୁ ନେଇ ଯଦି କରେ, ଦୁଇଟା କାର୍ବନ ଭିତରେ ତାହେଲେ ସିଙ୍ଗଲ ବଣ୍ଡ ରହିଲା, ତାହେଲେ ପ୍ରଥମ କାର୍ବନରେ ଆଉ କେତେଟା ବଣ୍ଡ ଫାଙ୍କା ରହିଲା? ଆଉ ତିନିଟା ବଣ୍ଡ ଫାଙ୍କା ରହିଲା, ଆଉ ଦ୍ୱିତୀୟ କାର୍ବନରେ ମଧ୍ୟ ଆଉ ତିନିଟା ବଣ୍ଡ। ଯେହେତୁ ଏଟାକୁ ହାଇଡ୍ରୋଜେନ ସହ ଯୋଡ଼ିବି, ତେଣୁ ହାଇଡ୍ରୋଜେନ ତ ଏକ ସଂଯୋଜୀ, ତେଣୁ ପ୍ରତ୍ୟେକ ଗୋଟିଏ ଗୋଟିଏ ବଣ୍ଡ ଗୋଟିଏ ଗୋଟିଏ ହାଇଡ୍ରୋଜେନ ସହିତ ଏମାନେ ଯୋଡ଼ି ହେଇଯିବେ। ତାହେଲେ ଏହାର ସଂକେତ କ'ଣ ହେଲା? ଏହାର C2H6 ହେଲା। ତ ଏଇଭଳି ଭାବରେ ଯେଉଁ କାର୍ବନ ଯୌଗିକ ଗୁଡ଼ିକ ଆମେ ପାଇବା, ଏମାନଙ୍କର ଯେଉଁ ସଂକେତ ଗୁଡ଼ିକ ଆମେ ଲକ୍ଷ୍ୟ କରିବା, ପ୍ରଥମଟି ହେଉଛି କାର୍ବନ ଗୋଟେ ଆଉ ହାଇଡ୍ରୋଜେନ ଚାରିଟା, ଦ୍ୱିତୀୟଟି ହେଉଛି କାର୍ବନ ଦୁଇଟା ଆଉ ହାଇଡ୍ରୋଜେନ ଛଅଟା। ଆଚ୍ଛା, ଏଇ ପ୍ରଥମ ଆଉ ଦ୍ୱିତୀୟ ମଧ୍ୟରେ ଆମର ପ୍ରଭେଦ କେତେ କହିଲ? ଗୋଟିଏ କାର୍ବନର ପ୍ରଭେଦ। ଦେଖ, ଗୋଟିଏ କାର୍ବନର ପ୍ରଭେଦ ଆଉ ଦୁଇଟି ହାଇଡ୍ରୋଜେନର ପ୍ରଭେଦ। ତେଣୁ ଆମେ ଏଠାରେ କ'ଣ କରିବା ନା ପ୍ରତ୍ୟେକଟି ଦେଖିବ ତୁମେ ଯଦି ଲକ୍ଷ୍ୟ କରିବ, ଆଉ ତାହେଲେ କାର୍ବନରେ ଦୁଇଟା ହାଇଡ୍ରୋଜେନ ପରେ ଆଉ କେତେଟା ବଣ୍ଡ ଫାଙ୍କା ରହୁଛି? ଆଉ ଦୁଇଟା ବଣ୍ଡ। ତେଣୁ ମୁଁ ଉଭୟ ପଟରେ ଦୁଇ ଦୁଇଟା ମୁଁ ଗୋଟେ ଗୋଟେ କରି ବଣ୍ଡ ଲେଖିଦେଲି। ଇଏ ହେଉଛି ତାର ପ୍ରଭେଦ। ତାହେଲେ ଗୋଟିଏ କାର୍ବନ, ଗୋଟେ ପୃକ୍ତ କାର୍ବନ ଯୌଗିକର ଯେଉଁ କ୍ରମ ଅନୁସାରେ ହେଲା, ତାର ନିକଟବର୍ତ୍ତୀ ହେଲା, ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ କାର୍ବନ ଯୌଗିକ ମଧ୍ୟରେ ସେମାନଙ୍କର ପ୍ରଭେଦ କେତେ ନା single bond CH2 single bond ହେଲା। ବୁଝିଗଲା ଏବେ? ତାହେଲେ ଇଏ ହେଉଛି ପୃକ୍ତ କାର୍ବନ ଯୌଗିକ। ମୁଁ ଆଉ ଗୋଟେ ବି ମଧ୍ୟ କରିଦେଉଛି, ତୁମେ କନଫ୍ୟୁଜରେ ନହେଲେ ରହିବ। ତିନିଟା କାର୍ବନକୁ ଆମେ ନେଇ କରିବା, ତିନିଟା କାର୍ବନକୁ ନେଇ ଯଦି ମୁଁ କରେ, ତାହେଲେ ଏବେ ଦେଖ ତିନିଟା କାର୍ବନରେ ପ୍ରତ୍ୟେକଟିରେ ଆଉ ବାକି ବଣ୍ଡ ଗୁଡ଼ିକ ମୁଁ ଫୁଲଫିଲ୍ କରିଦେଲି, ତାହେଲେ ତାର ହାଇଡ୍ରୋଜେନ ସବୁ ଲଗେଇଦେବି। ଏବେ ଦେଖି ଗଣିଦେବ, ଏବେ ହାଇଡ୍ରୋଜେନ ସଂଖ୍ୟା, ହାଇଡ୍ରୋଜେନ ସଂଖ୍ୟା ଗଣିଦେଲେ ଆମେ ଜାଣିପାରିବା ଯେ ସେଥିରେ ସେଇ ପ୍ରଭେଦ ସମାନ ରହୁଛି ନା ଆଉ ଅଲଗା ରହୁଛି। ଏଇଟା ହେଉଛି C3H ଏ 3 2 5 3 8 H8। ଦେଖ ଏହାର C3H8 ର ପୂର୍ବବର୍ତ୍ତୀ କିଏ? C2H6। ତେଣୁ ଏ ଦୁଇଟି ମଧ୍ୟରେ ପ୍ରଭେଦ କେତେ? ସେଇ CH single bond CH2 single bond। ବୁଝିଗଲା ଏବେ? ତାହେଲେ ଏଇଟା ହେଉଛି ତାର ପ୍ରଭେଦ। ଆମର ପ୍ରତି ପୃକ୍ତ କାର୍ବନ ଯୌଗିକ ର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ମଧ୍ୟରେ ପ୍ରଭେଦ ହେଉଛି single bond CH2 single bond। ପିଲାମାନେ, ଏମାନଙ୍କର ନାମକରଣ ବି ମଧ୍ୟ ଅଛି ହେଲା। ନାମକରଣ କ'ଣ ନା ଏହା ଆମର ଯେଉଁ ଲାଟିନ ଭାଷାକୁ ନେଇ ନାମକରଣ କରାଯାଇଛି। ତ CH4 ଅର୍ଥାତ୍ ଗୋଟିଏ କାର୍ବନ ବିଶିଷ୍ଟ ଯେଉଁ ପୃକ୍ତ କାର୍ବନ ଯୌଗିକ, ୟାର ନାମ ହେଉଛି ମିଥେନ୍। ମିଥେନ୍ ଓଡ଼ିଆରେ ଲେଖିବା ମିଥେନ୍। ଆଉ ତାପରଟା C2H6, ୟାର ନାଁ ହେଉଛି ଇଥେନ୍। ଇଥେନ୍ ହେଲା, ଓଡ଼ିଆରେ ଲେଖିଦେଲି ଇଥେନ୍। ମୁଁ ଆଉ ଓଡ଼ିଆରେ ଲେଖିବିନି, ତମେ ଲେଖିବ। C3H8 methane, ethane, ଇଏ ହେଉଛି ପ୍ରୋପେନ୍, ପ୍ରୋପେନ୍। ତାପରେ C4H10, ଇଏ ହେଉଛି ବ୍ୟୁଟେନ୍, ବ୍ୟୁଟେନ୍। ତାପରେ C5H12, ଇଏ ହେଉଛି methane, ethane, propane, butane, pentane, pentane। C6H14, pentane ପରେ ହେକ୍ସେନ୍, ତାପରେ C7H16 heptane, heptane ପରେ ଅକ୍ଟେନ୍, ନନେନ୍, ତାପରେ ଡେକେନ୍ ହେଲା। C8H18, heptane ପରେ ଅକ୍ଟେନ୍, Octane, C9H20, ଇଏ ହେଉଛି ନନେନ୍, C10H22 ହେଉଛି ଡେକେନ୍। ତ ପିଲାମାନେ, ଏସବୁ ଯେଉଁ ନାମକରଣ ଗୁଡ଼ିକ, ଏଗୁଡ଼ିକ ମୁଖସ୍ଥ କରିବ। ଏଇ ନାମକରଣ ଗୁଡ଼ିକ ମୁଖସ୍ଥ କରିବା ନିହାତି ଦରକାର, ତୁମର ପରୀକ୍ଷାରେ ଆସିବ। ଆଉ ଆକୁ ନେଇକି ତ ଏଇ ଯେଉଁ ପିଲାମାନେ ଦେଖ, ଏଇଥିରେ ANE ପ୍ରତି କ୍ଷେତ୍ରରେ ଦେଖ ANE ଲାଗିଛି, ନୁହେଁ? ANE ପ୍ରତି କ୍ଷେତ୍ରରେ ଲାଷ୍ଟରେ ANE ଲାଗିଛି। ତ ଏ ଗ୍ରୁପକୁ, ଏଇ ପ୍ରକାର ଯେଉଁ ଗ୍ରୁପକୁ ଆମେ କହୁ ଆଲକେନ୍। ହେଲା, ଆଲକେନ୍। ଏଇ ଗ୍ରୁପର ନାମ ହେଉଛି ଆଲକେନ୍। ଲେଖିଦେବ ଆଲକେନ୍। ହେଲା, ତାହେଲେ ଆଲକେନ୍ ଗ୍ରୁପ ଗଲା। ବର୍ତ୍ତମାନ ଏହି ଆଲକେନ୍ ଗ୍ରୁପର ସଂକେତ ଗୁଡ଼ିକୁ ଲକ୍ଷ୍ୟ କର। ଏମାନେ ସେମାନଙ୍କର କାର୍ବନ ସଂଖ୍ୟା ଆଉ ହାଇଡ୍ରୋଜେନ ସଂଖ୍ୟା ସହିତ ସେମାନଙ୍କର କ'ଣ ସାମଞ୍ଜସ୍ୟ ରହିଛି, ମାନେ କାର୍ବନ ସଂଖ୍ୟା କେତେ ରହୁଛି, ସେଇ ଅନୁସାରେ ହାଇଡ୍ରୋଜେନ ସଂଖ୍ୟା କେତେ ଗୁଣ ରହୁଛି। ହେଲା, ତାହେଲେ ପ୍ରତି କ୍ଷେତ୍ରରେ ଆମେ ଦେଖିବା ପିଲାମାନେ, ଏମାନଙ୍କର CnH2n+2 ଆକାରରେ ରହୁଛି। କାର୍ବନ ଯଦି 1 ହୁଏ, ଏଠି କାର୍ବନ ଯଦି 1 ହୁଏ, ତାହେଲେ ଏନ୍ ଜାଗାରେ 1 ବସିଲା। ତାହେଲେ ହାଇଡ୍ରୋଜେନରେ ସେମିତି ଏନ୍ ଜାଗାରେ କେତେ ବସିବ? 1 ବସିବ। ତାହେଲେ ଦେଖ କେତେ ହେଉଛି ନା CH 2 1 2 ଯୁକ୍ତ 2 ହେଲା 4, CH4 ହେଲା। ତାମାନେ ଆମେ ଏଇଟା ଯେମିତି ପାଇଲେ C2, C2 ଯଦି 2 ବସେଇଲେ ତାହେଲେ ହାଇଡ୍ରୋଜେନ ସଂଖ୍ୟା କେତେ ବସିବା ନା 2 ଗୁଣନ 2, 2n plus 2। ତାହେଲେ କେତେ ହେଲା ନା C2 2 ନା 4 2 6, C2H6। ଦେଖ, ସେଇ ଫର୍ମୁଲା ସବୁ ଆସୁଛି, ନୁହେଁ? ଗୋଟେ ମିନିଟ୍। ତାହେଲେ ଏମାନଙ୍କର ଫର୍ମୁଲା CnH2n+2। ତେଣୁ ଏଥିରେ ଆଜି ଏଥିରେ ତମେ କ'ଣ କ'ଣ ତାହେଲେ ଜାଣିଲ? ଆଲକେନ୍ର ତାର ଯେଉଁ ନାମ ଗୁଡ଼ିକ, ମାନେ କ୍ରମାନ୍ୱୟରେ ତମେ କେତେକ ଯୌଗିକ ଗୁଡ଼ିକ ଜାଣିଲ, ଆଉ ସେଇ ଯୌଗିକ ଗୁଡ଼ିକର ସାଧାରଣ ସଂକେତ ଜାଣିଲ। ସାଧାରଣ ସଂକେତ ହେଉଛି CnH2n+2 ହେଲା। ଇଏ ହେଲା ଆମର ଆଲକେନ୍ କଥା ଜାଣିଲେ। ୟା ପରେ ଇଏ ହେଉଛି ଆମର କ'ଣ? ପୃକ୍ତ କାର୍ବନ ହାଇଡ୍ରୋକାର୍ବନ, ପୃକ୍ତ ହାଇଡ୍ରୋକାର୍ବନ ହେଲା। ଆଚ୍ଛା ପିଲାମାନେ, ଏମାନଙ୍କର ସଂକେତ ତ ଜାଣିଲେ, ଏବେ ଅଣୁ ସଂରଚନା ଜାଣିବା। ଏମାନଙ୍କର ଅଣୁ ସଂରଚନା କ'ଣ ନା ଏମାନେ ଦେଖ କେମିତି ଭାବରେ ଏମାନେ ରହିଥାନ୍ତି। ମୁଁ ଆଗେ ଏମାନଙ୍କର ରେଖାଙ୍କିତ ଅଣୁ ସଂରଚନା କରୁଛି, ତାପରେ ଏମାନଙ୍କର ଇଲେକ୍ଟ୍ରନ ଡଟ୍ ସଂରଚନା କରିବି। ହେଲା, ଏବେ ଦେଖ ତାହେଲେ କାର୍ବନ ମୁଁ CH4 ର ସଂରଚନାଟା ମୁଁ କରୁଛି। ଦେଖ, କାର୍ବନ ଗୋଟେ ରହିଲା, ଆଉ ହାଇଡ୍ରୋଜେନ କେତେଟା ରହିଲା? ହାଇଡ୍ରୋଜେନ ଚାରିଟା ରହିଲା। ତେଣୁ ତମେ ତ ଜାଣିଛ ଯେ କାର୍ବନର ଚାରିଟା ବଣ୍ଡ, ତେଣୁ ଚାରିଟା ବଣ୍ଡ ହାଇଡ୍ରୋଜେନ ଦ୍ୱାରା ହିଁ ଫୁଲଫିଲ୍ ହେବ। ହେଲା, ସେମିତି C2H6, ଏଇଟାକୁ ମୁଁ କେମିତି କରିବି? ଏଟାକୁ କାର୍ବନ ଦେଖ ଦିଟା ଆଗେ ସିଙ୍ଗଲ ବଣ୍ଡ କରିଦେଲି। ତମେ ଜାଣିବ କେମିତି ସେ ପିଲାମାନେ ଯେ ଏଇଟାକୁ କେଉଁ ଗ୍ରୁପରେ ଯିବ? ତମକୁ ମୁଁ କ'ଣ କହିଲି ଯେ ଆଲକେନ୍ ଗ୍ରୁପ ହେଉଛି ଆଲକେନ୍ ହେଲା। ଆଲକେନ୍ର ସଂକେତ କ'ଣ ନା CnH2n+2 ହେଲା। ମୁଁ ତୁମକୁ ଯେତେବେଳେ ସଂକେତ ଦେବି C2H6, ତେଣୁ ତୁମେ ଏଇଠି ଏଇ ଫର୍ମୁଲାରେ ଅଛି କି ନାହିଁ ତୁମେ ଦେଖିବ। ଏଠି କାର୍ବନର ସଂଖ୍ୟା 2, ତାମାନେ ଏନ୍ ର ସଂଖ୍ୟା 2 ହେଲା। ଏବେ ଏନ୍ ର ସଂଖ୍ୟା ଯଦି 2 ହେଲା, 6 ଆସିବା ପାଇଁ ତମକୁ 2n+2 ଆସୁଛି କି ଦେଖିଦେବ। 2 ଦୁନେ 4 ଯୁକ୍ତ 2 ହେଲା 6, ତାମାନେ ଏଇଟା ନିଶ୍ଚିତ ଭାବେ ଆଲକେନ୍। ଆଉ ଆଲକେନ୍କୁ କ'ଣ କୁହାହେଇଛି ନା ଆଲକେନ୍ରେ କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ରହିବ, ତେଣୁ ଏଠି ସିଙ୍ଗଲ ବଣ୍ଡ ହିଁ ତିଆରି କରିବ। ହେଲା, ତାହେଲେ ସିଙ୍ଗଲ ବଣ୍ଡ ତିଆରି ପରେ କାର୍ବନରେ ଆଉ କେତେଟା ବଣ୍ଡ ଫାଙ୍କା ରହିଲା? ଆଉ ତିନିଟା ବଣ୍ଡ ଯେଉଁ ଫାଙ୍କା ରହିଲା ସେଗୁଡ଼ା ଲେଖିଦେବ। ଇଏ ହେଉଛି ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ, ଏଠି ହାଇଡ୍ରୋଜେନ। ହେଲା, ତ ଇଏ ପାଇଗଲ। ସେମିତି ଭାବରେ ତମେ C3H8, C3H8, C3H8 ଆଗେ ଚେକ୍ କରିବ ଏଇଟା କେଉଁ ଗ୍ରୁପରେ ଅଛି।
ତାହେଲେ ଏଠି ଏନ୍ ର ମାନ କେତେ? ଏନ୍ ର ମାନ ହେଉଛି 3। ତାମାନେ 3 ଯଦି ହେଲା, ତାହେଲେ 2n plus 2ରେ ଅଛି କି ନାହିଁ? 2 ଗୁଣନ 3 ଯୁକ୍ତ 2, 3 ଦୁନେ 2 3 6, 2 8 ହେଉଛି। ଠିକ ଅଛି, ତାହେଲେ ଏଇଟା ଆଲକେନ୍। ତାମାନେ ଏଠି ସିଙ୍ଗଲ ବଣ୍ଡ ରହିବ। ତାହେଲେ ତିନିଟା କାର୍ବନ ଭିତରେ ସିଙ୍ଗଲ ବଣ୍ଡ କରିଦିଅ, ଆଉ ବାକି ଯେଉଁ କାର୍ବନର ବାକି ବଣ୍ଡ ଗୁଡ଼ିକ ରହିଲା ସେଗୁଡ଼ିକ ବି ମଧ୍ୟ ଲେଖିଦିଅ। ବାକି ବଣ୍ଡ ମାନେ ପ୍ରଥମ କାର୍ବନରେ ଆଉ ତିନିଟା ରହିଲା, ହେଲା। ଦ୍ୱିତୀୟ କାର୍ବନରେ ଉଭୟ ପାର୍ଶ୍ୱରେ ଦୁଇଟା ଅଛି, ତେଣୁ ଆଉ ଉପରେ ଗୋଟେ ତଳେ ଗୋଟେ ରହିଲା। ତୃତୀୟ କାର୍ବନରେ ସାଇଡରେ ବାମ ପାଖରେ ଗୋଟେ ଥିଲା, ତେଣୁ ଆଉ ବାକି ରହିଲା ତିନିଟା। ତାହେଲେ ସେ ତିନି ସେଗୁଡ଼ିକ ସବୁ ହାଇଡ୍ରୋଜେନ ଦ୍ୱାରା ଆମେ ଯୋଡ଼ିଦେବା। ହାଇଡ୍ରୋଜେନ ଆମେ ଯୋଡ଼ିଦେଲେ, ବର୍ତ୍ତମାନ ହାଇଡ୍ରୋଜେନ ଯୋଡ଼ିଦେଲେ, ଠିକ ଅଛି, ହାଇଡ୍ରୋଜେନ ଯୋଡ଼ିଦେଲେ। ତାହେଲେ ଇଏ ଗଲା ତୁମର ଯେଉଁ ରେଖା ଆକାରରେ ଆମେ କେମିତି ସଂରଚନା କଲେ, ଠିକ ଅଛି। ଏବେ ଆମେ ତାର ଇଲେକ୍ଟ୍ରନ ଡଟ୍ ସଂରଚନା କରିବା। ଇଲେକ୍ଟ୍ରନ ଡଟ୍ ସଂରଚନା CH4ର ଇଲେକ୍ଟ୍ରନ ଡଟ୍ ସଂରଚନା, ଇଏ ବି ମଧ୍ୟ ପରୀକ୍ଷାରେ ଆସୁଛି। ଇଲେକ୍ଟ୍ରନ ଡଟ୍ ସଂରଚନା, ଠିକ ଅଛି। ତାହେଲେ କାର୍ବନ ପାଇଁ ଆମେ କ'ଣ କରିବା? ଆମେ ଗୋଟିଏ ପ୍ରଥମେ ଆମେ ନେଇନେବା, ହେଲା, ଏ କାର୍ବନ ପାଇଁ ମୁଁ ନେଇନେଲି, ଠିକ ଅଛି। ଆଚ୍ଛା, ନେକ୍ସଟ ମୁଁ ନେବି ଚାରିଟା ହାଇଡ୍ରୋଜେନ। ଚାରିଟା ହାଇଡ୍ରୋଜେନ ପାଇଁ ମୁଁ କ'ଣ କରିବି? ଏ ଗୋଟେ ହାଇଡ୍ରୋଜେନ ନେଇନେଲି, ଠିକ ଅଛି। ଆଚ୍ଛା, ତାହେଲେ ଇଏ ଦ୍ୱିତୀୟ ହାଇଡ୍ରୋଜେନ ନେଇନେଲି, ତାପରେ ଇଏ ତୃତୀୟ ହାଇଡ୍ରୋଜେନ ନେଇନେଲି, ତାପରେ ଇଏ ଚତୁର୍ଥ ହାଇଡ୍ରୋଜେନ ନେଇନେଲି, ହେଲା। ଜାଣିପାରିଲ ଏବେ? ତାହେଲେ ଏଇଭଳି ଭାବରେ ଚାରିଟା ହାଇଡ୍ରୋଜେନ ମୁଁ ଲଗେଇଦେଲି। ଏବେ କ'ଣ ଦେଖିବି? ଏବେ ଏମାନଙ୍କର କାହା ପାଇଁ କ'ଣ ବ୍ୟବହାର କରିବି ନା, ଦେଖ ଏଇଟା ମଝିରେ ରହିଲା, ଏଇଟା କାର୍ବନ, ଆଉ ଏଗୁଡ଼ିକ ସବୁ ହାଇଡ୍ରୋଜେନ, ଏଗୁଡ଼ିକ ହାଇଡ୍ରୋଜେନ ଲେଖିଦିଅ, ହାଇଡ୍ରୋଜେନ ଲେଖିଦେଲି, ଠିକ ଅଛି। ଏବେ ତମେ ଏଇ ଜାଗାରେ ଦର୍ଶେଇବ କାର୍ବନ ପାଇଁ କ'ଣ ବ୍ୟବହାର କରିବ ଆଉ ହାଇଡ୍ରୋଜେନ ପାଇଁ କ'ଣ ବ୍ୟବହାର କରିବ, ହେଲା। ଯଦି କାର୍ବନ ପାଇଁ ତୁମେ କ୍ରସ୍ ବ୍ୟବହାର କଲ, ହେଲା, କ୍ରସ୍ ବ୍ୟବହାର କଲ କାହାର ନା କାର୍ବନର ଇଲେକ୍ଟ୍ରନ ପାଇଁ ଯଦି ତୁମେ କ୍ରସ୍ ବ୍ୟବହାର କଲ, ତାହେଲେ ଡଟ୍ ବ୍ୟବହାର କରିବ କାହା ପାଇଁ ନା ଡଟ୍ ବ୍ୟବହାର କରିବ ହାଇଡ୍ରୋଜେନର ଇଲେକ୍ଟ୍ରନ, ହାଇଡ୍ରୋଜେନର ଇଲେକ୍ଟ୍ରନ ପାଇଁ ବ୍ୟବହାର କଲ, ହେଲା। ଏବେ ତାହେଲେ କାର୍ବନର କ୍ରସ୍ ଗୁଡ଼ିକ ସବୁ ଯେହେତୁ ହାଇଡ୍ରୋଜେନ ସହିତ ରହିଛି, ତେଣୁ ମୁଁ ସବୁ ଜାଗାରେ କାର୍ବନର ଯେଉଁ କକ୍ଷ, ସେ କାର୍ବନର କକ୍ଷରେ ମୁଁ ସବୁ କ'ଣ କରିଦେଲି, ମୁଁ କ୍ରସ୍ ଦେଇଦେଲି, ହେଲା। ହାଇଡ୍ରୋଜେନର କକ୍ଷରେ କ'ଣ ଦେବି? ଡଟ୍ ସବୁ ଦେବି, ଡଟ୍ ଦେଲି, ହାଇଡ୍ରୋଜେନ କକ୍ଷରେ ଡଟ୍ ଦେଇଦେଲି। ପିଲାମାନେ ଏଟାକୁ ମୁଁ ଟିକେ ରଙ୍ଗୀନ କରିଦେଲେ ଭଲ ଲାଗିବ, ରଙ୍ଗୀନ କରିଦେଉଛି। ଏଇ ଯେଉଁ କ୍ରସ୍ ଗୁଡ଼ିକୁ ସବୁ ନାଲି ଦେଇଦେଉଛି, କ୍ରସ୍ ଗୁଡ଼ିକୁ ନାଲି ଦେଇଦେଲି, ଆଉ ଡଟ୍ ଗୁଡ଼ିକୁ କ'ଣ ଦେବି? ଡଟ୍ ଗୁଡ଼ିକୁ ହଳଦିଆ ଦେଇଦେଉଛି, ହଳଦିଆ ଦେଇଦେଲି, ଠିକ ଅଛି। ତାହେଲେ ଏବେ ଦେଖ ମୋର ଇଏ ହେଉଛି ଇଲେକ୍ଟ୍ରନ ଡଟ୍ ସଂରଚନା କାହାର? ଇଏ ହେଉଛି ଆମର ମିଥେନର ଇଲେକ୍ଟ୍ରନ ଡଟ୍ ସଂରଚନା ତିଆରି ହେଇଗଲା, ହେଲା। ଆଚ୍ଛା, ଇଏ ଗଲା ତୁମର ମିଥେନ କଥା। ଏବେ ଇଥେନ, ମିଥେନ ପରେ ଇଥେନ, ଇଥେନ ହେଉଛି C2H6, C2H6। ତେଣୁ ୟାର ଇଲେକ୍ଟ୍ରନ ଡଟ୍ ସଂରଚନା ପାଇଁ ପ୍ରଥମେ ଦୁଇଟି କାର୍ବନ ଦରକାର, ଆଉ ଦୁଇଟି କାର୍ବନ ଭିତରେ ରହିବ ସିଙ୍ଗଲ ବଣ୍ଡ। ତେଣୁ ଆମେ କାର୍ବନ ଦୁଇଟି କରିଦେବା, ଏ ଦୁଇଟି କାର୍ବନ କରିଦେଲି, ଠିକ ଅଛି। ଏବେ ଦୁଇଟା କାର୍ବନ ପରସ୍ପର ସହ ରହିଗଲେ, ହେଲା। ତାପରେ ଦରକାର କ'ଣ? ତାପରେ ଦରକାର ମୋର ହାଇଡ୍ରୋଜେନ। ହାଇଡ୍ରୋଜେନ କେତେଟା ଦରକାର? ଛଅଟା ଦରକାର। ଛଅଟା ମାନେ ପ୍ରଥମ କାର୍ବନରେ ତିନିଟା, ଦ୍ୱିତୀୟ କାର୍ବନରେ ତିନିଟା ନା। ଆଚ୍ଛା, ପ୍ରଥମ କାର୍ବନରେ ତିନିଟା, ଠିକ ଅଛି। ପ୍ରଥମ କାର୍ବନରେ ତିନିଟା ଲାଗିଗଲା, ଆଉ ଦ୍ୱିତୀୟ କାର୍ବନରେ ବି ମଧ୍ୟ ମୁଁ ତିନିଟା ଲଗେଇ ଦଉଛି, ହେଲା। ଦ୍ୱିତୀୟ କାର୍ବନରେ ତିନିଟା ଲଗେଇଦେଲି। ବର୍ତ୍ତମାନ ଏବେ ମୁଁ ତାର ଡଟ୍ କ୍ରସ୍ ବସେଇଦେବି। କାହା ପାଇଁ କ'ଣ ବସେଇବି ନା କ୍ରସ୍ ବସେଇବି କାହା ପାଇଁ ନା କାର୍ବନର, ଏଇଟା ଲେଖିବ ନିଶ୍ଚିତ, ହେଲା। କାର୍ବନର ଇଲେକ୍ଟ୍ରନ ଲେଖିଦେବ, ଆଉ ଡଟ୍ କାହା ପାଇଁ ବ୍ୟବହାର କରିବେ? ଇଏ ହେଉଛି ହାଇଡ୍ରୋଜେନର ଇଲେକ୍ଟ୍ରନ, ହେଲା। ଆଚ୍ଛା, ବର୍ତ୍ତମାନ ଦେଖ ତାହେଲେ ଏବେ କ୍ରସ୍ ବସେଇବି ନା, ତ କାର୍ବନ କାର୍ବନ ଭିତରେ ଆଗେ ସିଙ୍ଗଲ ବଣ୍ଡ ଅଛି ମାନେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ସେମାନେ ରହିବେ ନା, ତେଣୁ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ମୁଁ ନାଲି ଦାଗ ଦେଖ ଦେଇଦେଉଛି, ଗୋଟିଏ ଲେଖାଏଁ ଇଲେକ୍ଟ୍ରନ। ଆଚ୍ଛା, ଲେଖିଲିନି, ତା ଭିତରେ ଲେଖିଦେବା କାର୍ବନ, ଏଇଟା କାର୍ବନ, ହେଉଛି କାର୍ବନ, ଇଏ ହେଉଛି ହାଇଡ୍ରୋଜେନ, ହଁ ହେଉଛି ହାଇଡ୍ରୋଜେନ, ଏଗୁଡ଼ିକ ସବୁ ଲେଖିଦେବା ହାଇଡ୍ରୋଜେନ, ଠିକ ଅଛି। ଆଚ୍ଛା, କାର୍ବନ କାର୍ବନ ଭିତରେ ଗୋଟେ ଗୋଟେ ସେମାନଙ୍କର ରହିଗଲା, ଆଉ ହାଇଡ୍ରୋଜେନ ସହ ବି ମଧ୍ୟ ରହିବ। ଦେଖ ପ୍ରତ୍ୟେକ ହାଇଡ୍ରୋଜେନ ସହିତ। ତାହେଲେ ଏବେ ପ୍ରତ୍ୟେକ କାର୍ବନର ଦେଖ ତାର ଚାରିଟା ଲେଖାଏଁ ବହିସ୍ଥ କକ୍ଷରେ ଯେଉଁ ଇଲେକ୍ଟ୍ରନ ତାର କାର୍ଯ୍ୟ ଦେଖ। ପ୍ରଥମ କାର୍ବନରେ ଆମର ରହିଲା କୋଉଠି କୋଉଠି ରହିଲା ଦେଖ, ଗୋଟେ ଏଠି ରହିଲା, ଗୋଟେ ଏଠି ରହିଲା ଦୁଇ, ଗୋଟେ ଏଠି ରହିଲା ତିନି, ଆଉ ଗୋଟେ ଏଠି ରହିଲା ଚାରି, ହେଲା। ଏବେ ଦ୍ୱିତୀୟ କାର୍ବନ କଥା ଦେଖିବା। ଦ୍ୱିତୀୟ କାର୍ବନରେ ଦେଖ ଗୋଟେ ଏଠି ରହିଲା ଏକ, ଗୋଟେ ଦୁଇ, ଏଠି ତିନି, ଏଟା ହେଉଛି ଚାରି, ହେଲା, ସେଟା ରହିଲା। ଏବେ ହାଇଡ୍ରୋଜେନରେ ଆମର ତାର ଇଲେକ୍ଟ୍ରନ ରହିଛି ଗୋଟେ ଗୋଟେ, ତେଣୁ ଗୋଟେ ଗୋଟେ ଇଲେକ୍ଟ୍ରନ ମୁଁ ବ୍ୟବହାର କରିଦେଲି ହାଇଡ୍ରୋଜେନ, ହେଲା। ତ ଏଇଭଳି ଭାବରେ ଏଠି ସଂରଚନା ଆସିଲା। ସେମିତି ତୁମର ପରୀକ୍ଷାରେ ଯାହା ଆସିବ ସେଇଟା ତୁମେ କରିବ, ଠିକ ଅଛି। ଇଏ ଗଲା ପୃକ୍ତ କାର୍ବନ ଯୌଗିକର ଆମର ଇଲେକ୍ଟ୍ରନ ଡଟ୍ ସଂରଚନା। ଆମେ ଏବେ ଅପୃକ୍ତ କାର୍ବନ ଯୌଗିକ କଥା ଆଲୋଚନା କରିବା। ଅପୃକ୍ତ କାର୍ବନ ଯୌଗିକ, ଅପୃକ୍ତ କାର୍ବନ ଯୌଗିକର ଅପୃକ୍ତ କାର୍ବନ ଯୌଗିକ ହେଲା। ଏଇ ଅପୃକ୍ତ କାର୍ବନ ଯୌଗିକ ଏଠାରେ ତ ଆମେ ହାଇଡ୍ରୋକାର୍ବନ ବିଷୟରେ, ତେଣୁ ଅପୃକ୍ତ ହାଇଡ୍ରୋକାର୍ବନ ବୋଲି ଆମେ ଏଠାରେ କହିବା। ଏଇ ଅପୃକ୍ତ ହାଇଡ୍ରୋକାର୍ବନର କ'ଣ ଆଗରୁ ଆମେ ଆଲୋଚନା କରିଛେ ଯେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ, ତେଣୁ ଏଠି ଅତି କମରେ ଏଠି ଦୁଇଟି କାର୍ବନ ଦରକାର। ଦେଖ ପୃକ୍ତ ହାଇଡ୍ରୋକାର୍ବନରେ କ'ଣ କହିଥିଲା ଯେ ଏଠି ଗୋଟେ କାର୍ବନରୁ ବି ସେଠି ଷ୍ଟାର୍ଟ ହେଇପାରୁଥିଲା, କାହିଁକି ନା ସିଙ୍ଗଲ ବଣ୍ଡ ଉପରେ ଡିପେଣ୍ଡ କରୁଥିଲା ନା। କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନ କ'ଣ, ସେଠି କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ନିହାତି ରହିବା ଦରକାର। ତେଣୁ ଗୋଟିଏ କାର୍ବନକୁ ନେଇ ତୁମେ ଡବଲ ବଣ୍ଡ କେମିତି ଦେଖେଇବ, ଦେଖିପାରିବନି। ସେଥିପାଇଁ ଏହାର ପ୍ରଥମ ଯୌଗିକଟି ହେଉଛି ଦୁଇଟା କାର୍ବନରୁ, ସେଟା ତାର ପ୍ରଥମ ଯୌଗିକ ଗୋଟିଏ କାର୍ବନରୁ ସୃଷ୍ଟି, କିନ୍ତୁ ୟାର ପ୍ରଥମ କାର୍ବନ ହେଉଛି ଦୁଇଟା କାର୍ବନ। ତେଣୁ ଦୁଇଟା କାର୍ବନ ମାନେ C2 ହେଲା, C2। ଆଚ୍ଛା, ଏଇ ଯେଉଁ ଯଦି ଏଇଟା ହେଉଛି ଦ୍ୱିବନ୍ଧ, ଦ୍ୱିବନ୍ଧ ବିଶିଷ୍ଟ, ଦ୍ୱିବନ୍ଧ ରହିଲେ ଏହାକୁ ଆମେ କହୁ ଆଲକିନ୍, ହେଲା, ଆଲକିନ୍, ଠିକ ଅଛି। ଏଇ ଆଲକିନ୍ର ଦେଖ ଲାଷ୍ଟ ଯେଉଁ ରହିଛି ENE, ସେଟା ଆଲକେନ୍ ANE ଥିଲା, ଏଇଟା ହେଉଛି ଆଲକିନ୍। ତ ୟାର ସାଧାରଣ ସଂକେତ କ'ଣ? ୟାର ସାଧାରଣ ସଂକେତ ହେଉଛି CnH2n, ହେଲା। ଅର୍ଥାତ୍ କାର୍ବନ ଯଦି ଏକ ରହିବ ତାହେଲେ ତାର ଦୁଇ ଗୁଣ ରହିବ ହାଇଡ୍ରୋଜେନ।
କାର୍ବନ ଯଦି 2 ରହିବ, ତାହେଲେ ତାର 2 ଗୁଣ ରହିବ ହାଇଡ୍ରୋଜେନ ତାମାନେ ହେଲା। ତାମାନେ ଏଠି C2 ରହିଲେ, ହଁ, ଏଠି ମୁଁ ଟିକେ ଭୁଲ କହିଦେଲି। କାର୍ବନ ଯଦି 1 ରହିବ, ତାର 2 ଗୁଣ ରହିବ। ତାମାନେ ଏଇଟା ସମ୍ଭବ ନୁହେଁ, କାହିଁକି ନା ଆମେ କହିଲେ ଯେ ଅପୃକ୍ତ ହାଇଡ୍ରୋକାର୍ବନରେ ଦୁଇଟା କାର୍ବନରୁ ସୃଷ୍ଟି, ଏଠି ଗୋଟେ କାର୍ବନରୁ ସୃଷ୍ଟି ହେବନି, ତେଣୁ 2ରୁ ସୃଷ୍ଟି। ତାହେଲେ ଯଦି 2 ରହିଲା, ତାହେଲେ 2 ଦୁଣେ 4, H4। ବୁଝିହେଲା? ତ ୟାର ନାମ କ'ଣ ନା ସେଠି ଦେଖ, ଯଦି ଦୁଇଟା କାର୍ବନରୁ ଯେଉଁଟା ସୃଷ୍ଟି, ସେଠି କୁହାହେଇଥିଲା କ'ଣ? ଇଥେନ୍। ଇଥେନ୍ ଦେଖ, ଭଲ ଭାବରେ ବୁଝ, ଇଥେନରୁ ANE ଟା ଉଠିଯିବ, ହେଲା। ANE ଟା ଉଠିଗଲା ପରେ ENE ବସିଯିବ, କାହିଁକି ନା ENE। ଏହାର ନାମକରଣ ଠିକ ଏଇ ପ୍ରକାର ଏଥିନ୍, ଏହାର ନାମ ହେଉଛି ଏଥିନ୍। କିନ୍ତୁ ଏହାର ଅନ୍ୟ ଗୋଟେ ନାମକରଣ ନାମ ବି ଅଛି ମଧ୍ୟ, କ'ଣ? ଏଥିଲିନ୍ ହେଲା, ଏଥିଲିନ୍। ଠିକ ଅଛି, ଏଇଟା ବି ମନେ ରଖିବ, କାହିଁକି ନା ପରୀକ୍ଷାରେ ବେଳେବେଳେ ଏଥିନ୍ ବି ଆସେ, ବେଳେବେଳେ ଏଥିଲିନ୍ ବି ଆସେ, ହେଲା। ଜାଣିବା ଦରକାର ଯେ ଏଥିନ୍ ଆଉ ଏଥିଲିନ୍ ଦୁଇଟା ଯାକ ସମାନ। ସେମିତି ଭାବରେ ଏହାର ଯେଉଁ ରେଖା ସଂରଚନାଟି ଆମେ ଦେଖେଇଦେବା। ଏଠାରେ କାର୍ବନ ଦୁଇଟା ଆଉ ତା ଭିତରେ ଡବଲ ବଣ୍ଡ ନିଶ୍ଚିତ ଭାବେ ରହିବ। ଆଉ ଯେଉଁ ଚାରିଟା ରହିଲା କାର୍ବନର, ଆଉ ଡବଲ ବଣ୍ଡ ପରେ ଆଉ ଦୁଇ ଦୁଇଟା ବଣ୍ଡ ରହିବ, ତେଣୁ ଦୁଇ ଦୁଇଟା ବଣ୍ଡ ସହିତ ହାଇଡ୍ରୋଜେନ ଲାଗିଯିବ। ଇଏ ହେଉଛି ତାର ସଂରଚନା। ଠିକ ଅଛି, ଏହାର ଆମେ ଅଣୁ ସଂରଚନା ଡଟ୍ କ୍ରସ୍ ଆକାରରେ ଯଦି ଆମେ ଦେଖେଇବା, ମାନେ ଇଲେକ୍ଟ୍ରନ ଡଟ୍ ସଂରଚନା, ତାହେଲେ ଆମେ ଏଇ ଜାଗାରେ କ'ଣ ନେବା ନା ସେଇଭଳି ଭାବରେ ଆମେ ନେଇ ନେବା, ଦୁଇଟା କାର୍ବନ ନେବା। ଦୁଇଟା କାର୍ବନ ନେଇ ନେଲେ, ଆଉ ଏ ଗୋଟେ କାର୍ବନ, ଆଉ ଗୋଟେ କାର୍ବନ ୟା ସାଙ୍ଗରେ ନେଇ ନେଲେ। ପୁଣି ଆମେ ନେବା ଦୁଇଟା ହାଇଡ୍ରୋଜେନ ନା, ଦୁଇଟା ହାଇଡ୍ରୋଜେନ ପ୍ରତ୍ୟେକ କାର୍ବନକୁ ଲାଗିବ, ହେଲା। ଗୋଟେ ହାଇଡ୍ରୋଜେନ ଦେଇଦେଲେ, ହେଲା। ପ୍ରଥମ କାର୍ବନରେ ଲାଗିଗଲା ଦୁଇଟା ହାଇଡ୍ରୋଜେନ। ଏବେ ଦ୍ୱିତୀୟ କାର୍ବନରେ ମଧ୍ୟ ଆମେ ଲଗେଇଦେବା ଦୁଇଟା ହାଇଡ୍ରୋଜେନ, ହେଲା। ଠିକ ଅଛି, ବର୍ତ୍ତମାନ ଆମେ ନାମକରଣ ତାର ଚିହ୍ନି ଦେବା, କେଉଁଟା ହାଇଡ୍ରୋଜେନ କେଉଁଟା କାର୍ବନ। ଏବେ ତାହେଲେ ଏଇଟା କାର୍ବନ, ଇଏ କାର୍ବନ ରହିଲା, ଇଏ ହେଉଛି ହାଇଡ୍ରୋଜେନ, ଏଇଟା ହାଇଡ୍ରୋଜେନ, ଏଇଟା ହାଇଡ୍ରୋଜେନ, ଏଇଟା ହେଉଛି ହାଇଡ୍ରୋଜେନ। ତାହେଲେ ଏବେ ଦେଖ, ମୁଁ ଏଠି କାହାକୁ କ'ଣ ଦେବି କହିଥିଲି? କ୍ରସ୍ ମନେକର ଦେଲି କାର୍ବନର ଇଲେକ୍ଟ୍ରନକୁ, ଆଉ ଡଟ୍ ଦେବି କାହାର? ହାଇଡ୍ରୋଜେନର ଇଲେକ୍ଟ୍ରନକୁ, ହେଲା। ତାହେଲେ ଏବେ କ୍ରସ୍ ଆଗେ ବ୍ୟବହାର କରେ। ଆଗେ କ୍ରସ୍କୁ ଟିକେ ନାଲି ଚିହ୍ନ ଦ୍ୱାରା କାର୍ବନ କାର୍ବନ ଭିତରେ କେତେ ଡବଲ ବଣ୍ଡ ନା, ଡବଲ ବଣ୍ଡ ଆଗେ ବସେଇ ଦିଅ। ଡବଲ ବଣ୍ଡ ମାନେ ଦୁଇଟା ଲେଖାଏଁ ଇଲେକ୍ଟ୍ରନ ସେମାନେ ଦେଇକି ଡବଲ ବଣ୍ଡ ତିଆରି କରିବେ, ହେଲା। ଆଉ ଗୋଟେ ଗୋଟେ ହାଇଡ୍ରୋଜେନ ସହିତ ଗୋଟେ ଗୋଟେ ଇଲେକ୍ଟ୍ରନ ଦେବେ, ଠିକ ଅଛି। ଗୋଟେ ଗୋଟେ ହାଇଡ୍ରୋଜେନ ସହିତ ଗୋଟେ ଗୋଟେ ଇଲେକ୍ଟ୍ରନ ଦେଇଦେଲେ, ଠିକ ଅଛି। ଏବେ ଆଉ ରହିଲା ହାଇଡ୍ରୋଜେନ ସହିତ, ତେଣୁ ହାଇଡ୍ରୋଜେନର ଗୋଟିଏ ଗୋଟେ ଇଲେକ୍ଟ୍ରନ ଆମେ ବସେଇଦେବା, ବସେଇଦେଲେ, ହେଲା। ଇଏ ହେଉଛି ତାର ଇଲେକ୍ଟ୍ରନ ଡଟ୍ ସଂରଚନା। ତେଣୁ ତୁମେ ଏଇଟା କରିଦେଇପାରିବ ସେଇଭଳି ତିନୋଟି କାର୍ବନକୁ ନେଇକି ଗୋଟିକରେ ରଖିବ କ'ଣ? ଡବଲ ବଣ୍ଡ। ଆଚ୍ଛା, ମୁଁ ତିନୋଟି କାର୍ବନକୁ ନେଇକି ବି କରିଦେଉଛି। ତିନୋଟି କାର୍ବନ ମାନେ C3 C3 C3, ତାହେଲେ 3 ଦୁନେ 6, H6 ନା, C3H6। ଏଠାରେ ଆମେ ଏହାର ନାମ କ'ଣ? C3। ଆଗେ ଆଲକେନକୁ ଦେଖ, ଆଲକେନ ଗଣିଦେବ ପିଲାମାନେ ଆଙ୍ଗୁଳିରେ। 3 ନମ୍ବର କାର୍ବନ ମାନେ 3 ନମ୍ବର ମିଥେନ୍, ଇଥେନ୍, ପ୍ରୋପେନ୍, ଯେଉଁ ଗଣି ଆମର ନାମକରଣଟା ତମକୁ ଶିଖେଇଥିଲି 10 ପର୍ଯ୍ୟନ୍ତ, ତେଣୁ ସେଇ ହିସାବରେ ଗଣିବ, ହେଲା। ପ୍ରଥମ ଆଙ୍ଗୁଳି ଧର ମନେକର ଏଇ ଆଙ୍ଗୁଳିକୁ ଗଣିବ, ପ୍ରଥମ ଆଡ଼ୁ ଆଗେ ମିଥେନ୍, ତାପରେ ଦ୍ୱିତୀୟ ଆଙ୍ଗୁଳି ହେଲା ଇଥେନ୍, ତାପରେ ତୃତୀୟ ଆଙ୍ଗୁଳି ହେଲା ପ୍ରୋପେନ୍। ତାମାନେ ଆଲକେନରେ ଯଦି ପ୍ରୋପେନ୍ ହେଲା, ଏଠି କ'ଣ ହେଇଯିବ? ଏଠି ANE ଉଠି ଯାଇ ENE ବସିଯିବ। ଦେଖ, ପ୍ରୋପେନ୍ ଯେଉଁ ରହିଲା, ANE ଉଠିଯିବ ଆଉ ENE ବସିଯିବ, ତାହେଲେ ପ୍ରୋପିନ୍ ହେଇଯିବ।
ତ ୟାର ନାମ ହବ କ'ଣ? ପ୍ରୋପିନ୍। ଠିକ ଅଛି, ଏଟା ଲେଖିଦେବା ଆମେ ପ୍ରୋପିନ୍। ହଁ, ଆଚ୍ଛା, ଏଇ ଯଦି ପ୍ରୋପିନ୍ ହେଲା, ୟାର ଯୋଉ ରେଖା ସଂରଚନାଟି ଆମେ ଦର୍ଶେଇଦେବା। କାର୍ବନ ତିନିଟା, ଆଚ୍ଛା, ତିନିଟା କାର୍ବନ ଭିତରେ କହୁଛି ଡବଲ ବଣ୍ଡ ରହିବ। ହଁ, ଡବଲ ବଣ୍ଡ ଆଗେ ରଖିଦେଲେ, ଆଗେ ଦିଟା ଭିତରେ ରଖିଦେଲେ। ଆଚ୍ଛା, ତାପରେ ହାଇଡ୍ରୋଜେନ ଛଅଟା ବସେଇବା ନା। ଆଚ୍ଛା, ଆଉ ଗୋଟାକୁ ଆମେ ସିଙ୍ଗଲ ବଣ୍ଡ ଦେବା। ବର୍ତ୍ତମାନ ହାଇଡ୍ରୋଜେନ ଯେଉଁ ଛଅଟା ବସେଇବା, ଏଠି ଦେଖ ପ୍ରଥମ କାର୍ବନରେ ଦେଖ ଦିଟା ବଣ୍ଡ ଯାଇଛି, ଆଉ ରହିବ ଦୁଇଟା ବଣ୍ଡ, ଆଉ ଦୁଇଟା ବଣ୍ଡ ରହିଲା। ଦ୍ୱିତୀୟ କାର୍ବନରେ ତିନିଟା ବଣ୍ଡ ଗଲା, ଆଉ ଗୋଟେ ବଣ୍ଡ ରହିଲା। ତୃତୀୟ କାର୍ବନରେ ହେଲା, ତେଣୁ H6। ଜାଣିପାରିଲ ନା? ତମେ କହିବ ସାର୍ ଡବଲ ବଣ୍ଡ ଏଠି ରହିଲା, ଆର କାର୍ବନ ଭିତରେ ଡବଲ ବଣ୍ଡ ଆପଣ ରଖିପାରିଥାନ୍ତେ। ଯଦି ମୁଁ ରଖିଥାନ୍ତି କ'ଣ ଅସୁବିଧା ହେଇଥାନ୍ତା? ଦେଖ, ଯଦି ରଖିଥାନ୍ତି ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ଏଠି ଡବଲ ବଣ୍ଡ ବସେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଦେଖ, ପ୍ରଥମ କାର୍ବନରେ ଡବଲ ବଣ୍ଡ ପରେ ଦିଟା ତାର ଠିକ ଅଛି। ଦ୍ୱିତୀୟ କାର୍ବନର ଯେଉଁ ଦି ପଟରେ ଦୁଇଟା ଡବଲ ବଣ୍ଡ ରହିଗଲା, ତେଣୁ ଚାରି ହେଇଗଲା, ତାର ଫୁଲଫିଲ୍ ହେଇଗଲା। ତୃତୀୟ କାର୍ବନରେ ରହିବା କଥା ଦିଟା ଅଛି, ତେଣୁ ଆଉ ଦୁଇଟା ହେଇଗଲା। ଏବେ ଦେଖ ନା, C3H କେତେ ହେଲା? H4 ହେଲା। ଆଚ୍ଛା, C3H4 ଏଇଟା କ'ଣ ଆଲକିନ୍ର ଫର୍ମୁଲା କି? ଦେଖ, C3H6 ତମକୁ ଦରକାର, C3H4 ଦରକାର ନାହିଁ। ସେଥିପାଇଁ ମୁଁ କ'ଣ କହିଲି ଯେ ଏଠି ତୁମେ ଦେଖିବ ହେଲା କେଉଁଠି କେତେଟା ବଣ୍ଡ ଦରକାର, ତୁମେ ସେଇଟା ଦେଖିବ, ଆଉ ସେଇଟା ଦେଖି ତୁମେ ସଂରଚନାଟି କରିବ। କିଛି ନାହିଁ, ଏଇଟା ଇଜି ଅଛି। ତାହେଲେ ଆଉ ରହିଲା ତିନିଟା, ତାହେଲେ ଏଠି ହାଇଡ୍ରୋଜେନ ଆମେ ବସେଇଦେବା। ହାଇଡ୍ରୋଜେନ, ହାଇଡ୍ରୋଜେନ, ଏ ବି ହାଇଡ୍ରୋଜେନ, ସେଗୁଡ଼ିକ ହାଇଡ୍ରୋଜେନ ବସେଇଦେଲେ ହେଲା। ତ ଇଏ ହେଉଛି ତାର ରେଖା ସଂରଚନା। ଏବେ ଆମେ ତାର କ'ଣ କରିବା? ଅଣୁ ସଂରଚନା କରିବା। ଠିକ ଅଛି, ଯେଉଁ ଡଟ୍ କ୍ରସ୍ ସଂରଚନା କରିବା। ଡଟ୍ କ୍ରସ୍ ସଂରଚନାରେ ମୁଁ ସେଇଭଳି ଭାବରେ ନେବି। କ'ଣ ନେବି? ଆମେ ଯେଉଁ ଗୋଲେଇ ଗୋଲେଇ ପରମାଣୁ ଆମେ ନେଇଥିଲୁ ସେଇଭଳି ଭାବରେ ନେବି। ଠିକ ଅଛି। ଆଚ୍ଛା, ସେଇଭଳି ଭାବରେ ଯଦି ନିଏ ତାହେଲେ ଏଠି ତିନିଟା କାର୍ବନ ନେବି ନା, ତିନିଟା କାର୍ବନ ନେବି। ଠିକ ଅଛି, ତିନିଟା କାର୍ବନ ଏଇଭଳି ଭାବରେ ନେଇନେବି। ତିନିଟା କାର୍ବନ ପରସ୍ପର ଭିତରେ ବଣ୍ଡ କରିଛନ୍ତି। ତାପରେ ହାଇଡ୍ରୋଜେନ କେତେଟା ଲାଗିଛି ଏଠି ପିଲାମାନେ? ଏଠି ଦେଖ, ପ୍ରଥମ କାର୍ବନରେ ଦିଟା, ପ୍ରଥମ କାର୍ବନରେ ମୁଁ ଦିଟା ହାଇଡ୍ରୋଜେନ ଆଗେ ନେଇନିଏ। ପ୍ରଥମ କାର୍ବନରେ ଦିଟା ହାଇଡ୍ରୋଜେନ, ଠିକ ଅଛି। ପ୍ରଥମ କାର୍ବନରେ ଦିଟା, ତାପରେ ଦ୍ୱିତୀୟ କାର୍ବନରେ କେତେଟା? ଦ୍ୱିତୀୟ କାର୍ବନରେ ଗୋଟେ, ତେଣୁ ଦ୍ୱିତୀୟ କାର୍ବନରେ ଗୋଟେ ଲଗେଇଦେଲି। ତମେ ଏଇଟା ତଳେ ଲଗେଇ ପାରିବ, ନହେଲେ ଉପରେ ଲଗେଇ ପାରିବ, ଯୋଉଠି ଲଗେଇ ପାରିବ ହେଲା। ତୃତୀୟ କାର୍ବନରେ ତିନିଟା, ତେଣୁ ତୃତୀୟ କାର୍ବନରେ ମୁଁ ତିନିଟା ଲଗେଇଦେବି ହେଲା। ଲଗେଇଦେଲି ତିନିଟା। ବର୍ତ୍ତମାନ ତାହେଲେ ମୋର ସବୁ ପରମାଣୁ ଗୁଡ଼ିକର ଚିତ୍ର ସରିଲା। ଏବେ ପରମାଣୁ ଗୁଡ଼ିକର ଚିତ୍ର ସରିବା ପରେ ଏବେ କ'ଣ କରିବି? ଏବେ ସବୁ ଲେଖିଦିଏ ତା ଭିତରେ କୋଉଟା କାର୍ବନ। ଏଟା ବି କାର୍ବନ, ଇଏ ବି ମଧ୍ୟ କାର୍ବନ, ଏଟା ହଉଛି ହାଇଡ୍ରୋଜେନ, ଏଟା ହାଇଡ୍ରୋଜେନ, ଏଟା ହଉଛି ହାଇଡ୍ରୋଜେନ, ଇଏ ବି ହାଇଡ୍ରୋଜେନ, ଏଟା ବି ହାଇଡ୍ରୋଜେନ, ଏଟା ବି ହାଇଡ୍ରୋଜେନ। ଠିକ ଅଛି। ଆଚ୍ଛା, ତାପରେ ଏଠିରେ କ୍ରସ୍ କାହା ପାଇଁ? କ୍ରସ୍ ବସେଇବି କାର୍ବନ ପାଇଁ ଆଉ ଡଟ୍ ବସେଇବି ହାଇଡ୍ରୋଜେନ ପାଇଁ। ଠିକ ଅଛି। ତାହେଲେ ବର୍ତ୍ତମାନ ମୁଁ ଦେଖ, ପ୍ରଥମ ଦୁଇଟି କାର୍ବନ ଭିତରେ ଦିଟା ବଣ୍ଡ ଥିଲା ନା, ତେଣୁ ଦିଟା ବଣ୍ଡ ପାଇଁ ଦିଟା ଲେଖାଏଁ ମୁଁ କାର୍ବନରେ ଇଲେକ୍ଟ୍ରନ ଭାଗ କରିଦେଲି ହେଲା। ତାପରେ ଦ୍ୱିତୀୟ କାର୍ବନ ଆଉ ତୃତୀୟ କାର୍ବନ ଭିତରେ ଗୋଟିଏ ଲେଖାଏଁ ସିଙ୍ଗଲ ବଣ୍ଡ ଥିଲା, ତେଣୁ ଗୋଟିଏ ଦେଲି। ଏବେ ହାଇଡ୍ରୋଜେନକୁ ଗୋଟେ ଲେଖାଏଁ ଯିବ, ହାଇଡ୍ରୋଜେନକୁ ଗୋଟେ ଲେଖାଏଁ ଯିବ ପ୍ରତ୍ୟେକ ହାଇଡ୍ରୋଜେନକୁ। ଠିକ ଅଛି। ତାହେଲେ ଦେଖିଦିଅ 2 1 3 1 4, ହଁ, ପ୍ରତ୍ୟେକ କ୍ଷେତ୍ରରେ ତାହେଲେ କାର୍ବନର ତାର ଫୁଲଫିଲ୍ ହେଲା। ଏବେ ହାଇଡ୍ରୋଜେନ କଥା ଦେଖ, ହାଇଡ୍ରୋଜେନର ବର୍ତ୍ତମାନ ଡଟ୍ ବସେଇ ଦିଅ, ଡଟ୍ ବସେଇଦେଲି। ଠିକ ଅଛି। ତାହେଲେ ଇଏ ଗଲା ତିନିଟି କାର୍ବନକୁ ନେଇ ଆଲକିନ୍। ହଁ, ଏ ଯେ ଜାଣିଲେ। ତାହେଲେ ଆମେ ଏବେ ଜାଣିବା ଆମେ ଆଲକାଇନ୍। ଆମେ ଅପୃକ୍ତ ହାଇଡ୍ରୋକାର୍ବନର ଯେଉଁ କୁହାହେଇଥିଲା ଯେ ଦ୍ୱିବନ୍ଧ ଆଉ ତ୍ରିବନ୍ଧ, ସେଇ ଅପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ ହେଲା, ହାଇଡ୍ରୋକାର୍ବନ ଏଇଟା କ'ଣ ନା କାର୍ବନ କାର୍ବନ ଭିତରେ ଟ୍ରିପଲ ବଣ୍ଡ, ଟ୍ରିପଲ ବଣ୍ଡ, ତ୍ରିବନ୍ଧ, ତ୍ରିବନ୍ଧ ଯଦି ରହେ ତାହେଲେ ସେ ପ୍ରକାର କାର୍ବନ ଯୌଗିକକୁ କହିବା ଆମେ କ'ଣ? ଅପୃକ୍ତ ହାଇଡ୍ରୋକାର୍ବନ। ଆଉ ୟାର ନାମ କ'ଣ? ୟାର ନାମ ହେଉଛି ଆଲକାଇନ୍। ଆଲକାଇନ୍ ଦେଖ YNE ଲାଷ୍ଟରେ ଅଛି, ମାନେ ଆଲକେନ୍ ANE ବଦଳରେ YNE ବସିଯାଇଛି, ହେଲା। ୟାର ସାଧାରଣ ସଂକେତ କ'ଣ? ୟାର ସାଧାରଣ ସଂକେତ ହେଉଛି CnH2n-2। ଦେଖ, ମୁଁ ଆଉ ଥରେ ସେମାନଙ୍କୁ ମନେ ପକେଇ ଦଉଛି। ଆଲକେନ୍ର ସଂକେତ ଥିଲା କ'ଣ? CnH2n+2। ଆଲକିନ୍ର ସଂକେତ କ'ଣ ହେଲା? ଆଲକିନ୍ର ସଂକେତ CnH2n। ଆଉ ଆଲକାଇନ୍ର ସଂକେତ କ'ଣ ହେଲା ନା CnH2n-2 ହେଲା। ତେଣୁ ଏଠି ତ ଦୁଇଟି କାର୍ବନ ଅତି କମରେ ଦରକାର, ତେଣୁ ଦୁଇଟି କାର୍ବନ ଆମେ ପ୍ରଥମେ ବ୍ୟବହାର କରିବା। ଦୁଇ ଯଦି ବ୍ୟବହାର କଲେ ତାହେଲେ H2n, ତାମାନେ ଦୁଇ ଦୁନେ ଚାରି, ଚାରିରୁ ଦୁଇ ଗଲା ଦୁଇ, ହେଲା। ତାହେଲେ H2 ଆସିଲା, ହେଲା। ସେଇଭଳି ଭାବରେ ତିନିଟା କାର୍ବନ ବ୍ୟବହାର କଲେ, ତିନିଟା କାର୍ବନ ବ୍ୟବହାର କଲେ କେତେ ହେଇଯିବ ନା C3 ହେଲା, ତିନି ଦୁନେ ଛଅ, ଛଅରୁ ଦୁଇ ଗଲେ ଚାରି, H4 ହେଲା। ଜାଣିପାରିଲ ନା ନାହିଁ? ତାହେଲେ ଇଏ ଏଇ ପ୍ରକାରରେ ଆମେ ପାଇଗଲେ। ଏମାନଙ୍କର ରେଖା ସଂରଚନାଟି ଆମେ ଦେଖେଇଦେବା। C2H2ର ଦିଟା ଯେହେତୁ କାର୍ବନ ଲାଗିଛି, ତେଣୁ ସେମାନଙ୍କ ଭିତରେ ଟ୍ରିପଲ ବଣ୍ଡ ରହିବ। ଟ୍ରିପଲ ବଣ୍ଡ ପରେ ଆଉ ଗୋଟିଏ ଲେଖାଏଁ ବଣ୍ଡ ଫାଙ୍କା ରହିଲା, ତେଣୁ ଆଉ ଗୋଟେ ଗୋଟେ ବଣ୍ଡକୁ ଲେଖିଦେଲେ। C3H4, C3H4ରେ ତିନିଟା କାର୍ବନ। ଆଚ୍ଛା, ତିନିଟା କାର୍ବନକୁ ଆଗେ ରଖିଦେଇ ଆଉ ପ୍ରଥମ ଦୁଇଟି କାର୍ବନ ଭିତରେ ଟ୍ରିପଲ ବଣ୍ଡ ରହିବ। ଟ୍ରିପଲ ବଣ୍ଡ ରହିଲା ପରେ ପ୍ରଥମ କାର୍ବନରେ ଆଉ ଗୋଟେ ବଣ୍ଡ ବାକି ରହିଲା। ଦ୍ୱିତୀୟ କାର୍ବନରେ ଦେଖ, ତାର ବାମ ପାଖରେ ତିନିଟା ବଣ୍ଡ, ଡାହାଣ ପାଖରେ ଗୋଟେ ବଣ୍ଡ, ତେଣୁ ଚାରିଟା ବଣ୍ଡ ଫୁଲଫିଲ୍ ହେଇଛି। ତୃତୀୟ କାର୍ବନରେ, ହଁ, ଆଚ୍ଛା, ଏଇଠି ପୁଣି ପ୍ରଶ୍ନ ମୁଁ କହୁଛି ଯେ ତମେ କହିବ ଯେ ସାର୍, ଏଇଠି ପ୍ରଥମ ଦୁଇଟି କାର୍ବନରେ ଟ୍ରିପଲ ବଣ୍ଡ ଲଗେଇଛନ୍ତି, ଦ୍ୱିତୀୟ ଦୁଇଟି କାର୍ବନରେ କାହିଁକି ଟ୍ରିପଲ ବଣ୍ଡ ଲାଗିନି? ଦେଖ, ଗୋଟିଏ ଟ୍ରିପଲ ବଣ୍ଡ ରହିଲେ ତ ସେ ଆଲକାଇନ୍ ଗ୍ରୁପରେ ଯିବ, କିନ୍ତୁ ତମେ ଲଗେଇ ପାରିବ କି? ଦେଖ ନା ଦେଖି, ତମେ ତ ଯଦି ଦ୍ୱିତୀୟ ତୃତୀୟ ଭିତରେ ଯଦି ଟ୍ରିପଲ ବଣ୍ଡ ବସେଇବ, ତାହେଲେ ମଝି କାର୍ବନଟିରେ ଛଅଟା ବଣ୍ଡ ହେଇଯିବ। ଛଅଟା ବଣ୍ଡ ତ ଦରକାର କି? ଦରକାର ନାହିଁ ନା, କାହିଁକିନା କାର୍ବନ ତାର କେବଳ ଚାରିଟା ବଣ୍ଡ କରେ, ସେଥିପାଇଁ ଆଉ ବସେଇ ପାରିବ ନାହିଁ, ହେଲା। ଆଚ୍ଛା, ସେ ତାହେଲେ ତୃତୀୟ କାର୍ବନରେ ଆଉ କେତେଟା ଫାଙ୍କା ରହିଲା? ଆଉ ତିନିଟା ଫାଙ୍କା ରହିଲା, ତିନିଟା ବସେଇଦେଲେ। ଏବେ ଆମକୁ ହାଇଡ୍ରୋଜେନ ଦ୍ୱାରା ଯୋଡ଼ି ଦିଅ, ହାଇଡ୍ରୋଜେନ ଦ୍ୱାରା ଯୋଡ଼ିଦେଲେ ହେଲା। ତ ଇଏ ହେଉଛି ଆମେ ପାଇଗଲେ ତାର ସଂରଚନା। ଏବେ ଆମେ ଜାଣିବା ଏମାନଙ୍କର ଇଲେକ୍ଟ୍ରନ ଡଟ୍ ସଂରଚନା। ତେଣୁ ଇଲେକ୍ଟ୍ରନ ଡଟ୍ ସଂରଚନା ପାଇଁ ମୁଁ ପୁଣି ସେଇ ପ୍ରକାରରେ ଯେଉଁ ଗୋଲେଇ ସବୁ ନେଇଥିଲି ସେମିତି ହିଁ ନେବି। ପ୍ରଥମେ ଆଗେ ଦୁଇଟା କାର୍ବନ ପାଇଁ ନେବି, ଆଗେ C2H2ର କରିବି, ହେଲା। ଏବେ C2H2 ର ସଂରଚନାଟି କରୁଛି। ତାହେଲେ C2H2ରେ ଗୋଟିଏ ଲେଖାଏଁ ହାଇଡ୍ରୋଜେନ ଲାଗିବ, ତେଣୁ ଗୋଟିଏ ଲେଖାଏଁ ହାଇଡ୍ରୋଜେନ ତାର ବସେଇଦେବି, ହେଲା। ଆଚ୍ଛା, ବର୍ତ୍ତମାନ ତାହେଲେ ଏମାନଙ୍କର ନାମ ଲେଖିଦିଅ। ଏଟା ରହିଲା କାର୍ବନ, ଏପଟରେ ରହିଛି ହାଇଡ୍ରୋଜେନ, ଏପଟରେ ରହିଛି ହାଇଡ୍ରୋଜେନ। ଆଉ ଏମାନଙ୍କର କ୍ରସ୍ କାହା ପାଇଁ? କ୍ରସ୍ ହେଉଛି କାର୍ବନ ପାଇଁ। ଡଟ୍ କାହା ପାଇଁ? ଡଟ୍ ହେଉଛି ହାଇଡ୍ରୋଜେନ ପାଇଁ, ହେଲା। ଏବେ ତାହେଲେ କ୍ରସ୍, ଯେହେତୁ ଏଠାରେ ଟ୍ରିପଲ ବଣ୍ଡ, ଟ୍ରିପଲ ବଣ୍ଡ ମାନେ ତିନିଟା ଲେଖାଏଁ ଆଗେ ଆମେ ବ୍ୟବହାର କରିଦେବା। ପ୍ରତ୍ୟେକ କାର୍ବନର ତିନିଟା ଲେଖାଏଁ, ଆଉ ଗୋଟିଏ ଲେଖାଏଁ ହାଇଡ୍ରୋଜେନ ସହିତ ରହିବ, ହେଲା। ଏବେ ହାଇଡ୍ରୋଜେନର ତାର ଦେଇଦିଅ ଗୋଟେ ଇଲେକ୍ଟ୍ରନ, ତାର ଇଲେକ୍ଟ୍ରନକୁ ଆମେ ଚିହ୍ନ ମାରିଦେଲେ। ଇଏ ହେଉଛି ଆମର ପାଇଗଲେ ଦୁଇଟି କାର୍ବନ। ଆଚ୍ଛା, ଏଇଠି ଗୋଟେ କଥା କହିବା ପାଇଁ ଭୁଲିଗଲି ଯେ ଏମାନଙ୍କର ନାମକରଣଟା କ'ଣ। ଦେଖ, ଦିଟା କାର୍ବନକୁ ନେଇକି ଆଲକେନରେ ଥିଲା କ'ଣ? ଇଥେନ୍। କିନ୍ତୁ ANE ଉଠି ଯାଇ ଏଠି YNE ବସିବ ନା, ତେଣୁ ୟା ନାଁ କ'ଣ ହବ? ଇଥାଇନ୍, ହେଲା। ଇଥାଇନ୍, YNE ବସିଯିବ, ହେଲା। ଇଥାଇନ୍, ଇଥାଇନ୍, ଠିକ ଅଛି। ଆଚ୍ଛା, ଏ ଇଥାଇନ୍ର ଅନ୍ୟ ନାମ ଗୋଟେ ଅଛି ଏସିଟିଲିନ୍।
ଏସିଟିଲିନ୍ ହେଲା, ଏସିଟିଲିନ୍। ଠିକ ଅଛି, ଦେଖିପାରିଲ? ମୁଁ ଯେଉଁ ଲେଖିଲି ଏଇ ଜାଗାରେ ହିଁ ଲେଖିଲି। ଠିକ ଅଛି, ଜାଣିପାରିଲ ଏବେ? ଆଚ୍ଛା, ତ ଏବେ ଯେଉଁ ଆମର ତିନିଟା କାର୍ବନକୁ ନେଇ ଏମାନଙ୍କର ନାଁ କ'ଣ ହବ ନା, ଆଗେ ଆଲକେନକୁ କ'ଣ ମିଥେନ୍, ଇଥେନ୍, ପ୍ରୋପେନ୍। ତେଣୁ ପ୍ରୋପେନ୍ ANE ଉଠିଯିବ, YNE ବସିବ, ପ୍ରୋପାଇନ୍, ପ୍ରୋପାଇନ୍ ହେଲା। ଲେଖିଦେଉଛୁ ଓଡ଼ିଆରେ ବି ମଧ୍ୟ ପ୍ରୋପାଇନ୍। ଠିକ ଅଛି, ତ ଇଏ ପ୍ରୋପାଇନ୍। ଆମେ ପ୍ରୋପାଇନ୍ର ସଂରଚନା ବର୍ତ୍ତମାନ କରିବା। ପ୍ରୋପାଇନ୍ର ସଂରଚନା ସେଇଭଳି ଭାବରେ ତିନିଟା କାର୍ବନ ବ୍ୟବହାର ହେବ। ତିନିଟା କାର୍ବନ ଆମେ ବ୍ୟବହାର କଲେ ଆମେ ତାହେଲେ କ'ଣ ପାଇବା ଦେଖ। ତିନିଟା ଗୋଲେଇ ଚୁଜ୍ କରିବା ବର୍ତ୍ତମାନ। ଆଚ୍ଛା, ଏ ତିନିଟା କାର୍ବନ ଗୋଲେଇ କରିଦେଲେ। ଏବେ ହାଇଡ୍ରୋଜେନ ଗୋଲେଇ ତିନିଟା ହାଇଡ୍ରୋଜେନ ଗୋଲେଇ ତାର ଲାଗିଯିବ ସେଇ ଅନୁସାରେ। କେତେଟା ଲେଖାଏଁ ଲାଗିବ? କେତେଟା ଲେଖାଏଁ ଲାଗିବ ଏଠି ଦେଖିଦିଅ। ପ୍ରଥମ କାର୍ବନକୁ ଲାଗିବ ଗୋଟେ, ତାମାନେ C3H4 ତ ଚାରିଟା ହାଇଡ୍ରୋଜେନ ଲାଗିବ ନା। ପ୍ରଥମ କାର୍ବନକୁ ଲାଗିବ ଗୋଟେ, ଲାଷ୍ଟ କାର୍ବନକୁ ଲାଗିବ ତିନିଟା ନା। ତାହେଲେ ପ୍ରଥମ କାର୍ବନକୁ ଗୋଟେ ଲଗେଇଦେଲେ, ଲାଷ୍ଟ କାର୍ବନକୁ ତିନିଟା ଲାଗିବ ନା। ଆଚ୍ଛା, ଏଇ ପ୍ରଥମ କାର୍ବନ ଏଇ ସିଧାରେ ଟିକେ ରଖିଦେବା, ଆଉ ଭଲ ଲାଗିବ ହେଲା। ଆଚ୍ଛା, ତିନିଟା ଲାଗିଗଲା। ବର୍ତ୍ତମାନ ଏମାନଙ୍କର ନାମ ଦେଖେଇଦେବା। ନାମ ଗୁଡ଼ିକ ଦେଖ, ଏଠି ଏଟା କାର୍ବନ, ଏଟା ବି କାର୍ବନ, ଇଏ ବି ମଧ୍ୟ କାର୍ବନ, ଆଉ ଏଗୁଡ଼ିକ ସବୁ ହାଇଡ୍ରୋଜେନ, ଛୋଟ ଛୋଟ ଗୁଡ଼ିକ ହାଇଡ୍ରୋଜେନ। ହାଇଡ୍ରୋଜେନ ଲେଖିଦେଲି। ବର୍ତ୍ତମାନ କ୍ରସ୍ କାହା ପାଇଁ? କ୍ରସ୍ ହେଉଛି କାର୍ବନ ପାଇଁ। ଡଟ୍ କାହା ପାଇଁ? ଡଟ୍ ହେଉଛି ହାଇଡ୍ରୋଜେନ ପାଇଁ। ଏବେ କ୍ରସ୍ ବ୍ୟବହାର କରିବା। ତ ପ୍ରଥମ ଦୁଇ କାର୍ବନ ଭିତରେ ତିନିଟା ବଣ୍ଡ ରହିବ ନା, ଆଲକାଇନ୍ ନା, ତିନିଟା ବଣ୍ଡ ଆମେ କରିଦେଲେ, ତିନିଟା ବଣ୍ଡ କରିଦେଲେ ହେଲା। ଆଉ ଦ୍ୱିତୀୟ ଆଉ ତୃତୀୟ ଭିତରେ ଗୋଟିଏ ଲେଖାଏଁ ବଣ୍ଡ ରହିବ ହେଲା। ଆଚ୍ଛା, ହେଇଗଲା। ଏବେ ବାକି ହାଇଡ୍ରୋଜେନକୁ ଗୋଟେ ଲେଖାଏଁ ସେମାନେ ଦେଇଦେବେ ଆଉ ହେଲା, ଜାଣି ହେଲା। ଏବେ ହାଇଡ୍ରୋଜେନର ଇଲେକ୍ଟ୍ରନ ଗୁଡ଼ିକ ଡଟ୍ ଦ୍ୱାରା ସୂଚେଇବା, ଡଟ୍ ଦ୍ୱାରା ସୂଚେଇ ଦେଲେ ହେଲା। ତାହେଲେ ଇଏ ହେଉଛି ଇଲେକ୍ଟ୍ରନ ଡଟ୍ ସଂରଚନା ପିଲାମାନେ। ତାହେଲେ ଏଇଗୁଡ଼ିକ ଆମେ ଜାଣିଲେ, ହଁ, ଏଇ ଏହାର ଇଲେକ୍ଟ୍ରନ ଡଟ୍ ସଂରଚନା ଆଉ ଏମାନଙ୍କର ଯେଉଁ ରେଖାଙ୍କିତ ସଂରଚନା, ଏଗୁଡ଼ିକ ସବୁ ଆମେ ଜାଣିଲେ। ପରବର୍ତ୍ତୀ କ୍ଲାସରେ ଆମେ ଏମାନଙ୍କର ଆଇସୋମର ସମ୍ପର୍କରେ ଆମେ ଆଲୋଚନା କରିବା। ଆଇସୋମର କ'ଣ ନା, ସମାନ ଅଣୁ ସଂକେତ ଥାଇ ଏମାନଙ୍କର କେବଳ ପରମାଣୁ ଯେଉଁ ଅଣୁ ସଂରଚନାରେ ଏମାନଙ୍କର ଭିନ୍ନତା ଦେଖାଯାଇଥାଏ ହେଲା। ଏଇ କଥାଟି ଆମେ ପର କ୍ଲାସରେ।